ନମସ୍କାର, ବାଣୀମଞ୍ଜରୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବୈଦେଶିକ ବିଳାସର ମନୋରମ ଛାନ୍ଦ ବିନା ସୁନାସା ଶ୍ରବଣ ସୂର୍ପଣଖା ପ୍ରବେଶ ଲଙ୍କାର ଏଇ ଗୀତଟିକୁ ଆଲୋଚନା କରିବା। ଯେତେବେଳେ ରାମ ଲକ୍ଷ୍ମଣ ବନରେ ଭ୍ରମଣ କରୁଛନ୍ତି ମା ସୀତାଙ୍କ ସହିତ ବନବାସରେ ଯେତେବେଳେ ଅଛନ୍ତି, ସୂର୍ପଣଖା ତାଙ୍କୁ ଦେଖି ଯେତେବେଳେ କାମ ବଶରେ ଲାଳିତ ହେଇଛି, ତ ସେତେବେଳେ ତାଙ୍କୁ ମନା କରିକି ବାରଣ କରିକି ତାଙ୍କୁ ଯେମିତି ନାସାକର୍ଣ୍ଣ ଛେଦନ କରିଥିଲେ, ସେଇ ପ୍ରସଙ୍ଗ ଏଠାରେ ବର୍ଣ୍ଣନା ହେଇଛି। ପୁଣି କେମିତି କବି ତାଙ୍କ କାବ୍ୟ ଚାତୁରୀରେ ଶତ୍ରୁ ମୁହଁରେ ମଧ୍ୟ ଶତ୍ରୁର ଶୋଭା ବର୍ଣ୍ଣନା କରିଛନ୍ତି, ସେ ଗୋଟେ ଅତି ଚମତ୍କାର ବର୍ଣ୍ଣନା ଏଠାରେ। ବିନା ସୁନାସା ଶ୍ରବଣ ସୂର୍ପଣଖା ପ୍ରବେଶ ଲଙ୍କାର, ବୃକ୍ଷ ପାଟଳିରୁ ଫୁଲ ଝାଡ଼ି ଉଡ଼ି ଯାଉଛି କିକିର, ବହେ ନେତ୍ରୁ ଅଶ୍ରୁ ପତ୍ରୁ କି ପଡ଼ୁଛି ପଡ଼ିଲା ତୁଷାର, ବାର ବାୟୁରେ ଧୈର୍ଯ୍ୟ ମୂଳ ଉପୁଡ଼ି ପଡ଼ିଲା ପ୍ରକାର। ବିନା ସୁନାସା ଶ୍ରବଣ ସୂର୍ପଣଖା ପ୍ରବେଶ ଲଙ୍କାର, ବୃକ୍ଷ ପାଟଳିରୁ ଫୁଲ ଜାଡ଼ି ଉଡ଼ି ଯାଉଛି କିକିର। ତ ଯେତେବେଳେ ନାସାକର୍ଣ୍ଣ ଛେଦନ କରିଛନ୍ତି ଲକ୍ଷ୍ମଣ ସୂର୍ପଣଖାର, ସେତେବେଳେ ସେ ଯେଉଁ ନାସାକର୍ଣ୍ଣରୁ ରକ୍ତ ଝରୁଛି, ସେ ବୃକ୍ଷ ପାଟଳିରୁ ଫୁଲ ଝଡ଼ିଗଲା ଭଳିଆ ଦେଖାଯାଉଛି। ବହେ ନେତ୍ରୁ ଅଶ୍ରୁ ପତ୍ରୁ କି ପଡ଼ୁଛି ପଡ଼ିଲା ତୁଷାର, ବାର ବାୟୁରେ ଧୈର୍ଯ୍ୟ ମୂଳ ଉପୁଡ଼ି ପଡ଼ିଲା ପ୍ରକାର। ତ ତାର ଯେଉଁ ଆଖିରୁ ଲୁହ ଝରୁଛି, ନେତ୍ରରୁ ଅଶ୍ରୁ ସ୍ରବିତ ହେଉଛି, ସିଏ ପତ୍ରରେ ପଡ଼ିକି ଥିଲା ତୁଷାର କେମିତି ତଳକୁ ଟପ ଟପ ହେଇକି ପଡ଼େ, ସେଇଭଳିଆ ଦୃଶ୍ୟମାନ ହେଉଛି। ତ ବାର ବାୟୁରେ ଯେମିତି ଗଛର ମୂଳ ଉପୁଡ଼ି ପଡ଼େ, ସେଇଭଳିଆ ତାର ଧୈର୍ଯ୍ୟ ମୂଳ ଉପୁଡ଼ି ପଡ଼ିଛି। ବିଂଶ ପାଣି ଆଗେ ପଡ଼ୁ ପୁଚି ବେଗେ ଏ ଦଣ୍ଡ କେ ଇଚି, ବହିଣୀ ତୁମର ନ ଜାଣି ସଂସାର ମଧ୍ୟରେ କେ ଅଛି। ଯେତେବେଳେ ବିଂଶ ପାଣି ରାବଣ ଆଗରେ ସେ ପଡ଼ିଯାଇଛି, ସେତେବେଳେ ଯେତେବେଳେ ଦେଖିଛି ରାବଣ କହୁଛି ତତେ ଏଇ ଦଣ୍ଡ କେହି ଦେଇଛି ବୋଲି ଭଉଣୀକୁ ସିଏ କହିଛି, କିଏ ଏମିତି ସଂସାର ମଧ୍ୟରେ ଅଛି ଯିଏକି ମୋତେ ଜାଣିନି, ମୋର ଭୟ ନାହିଁ, ସେଇଥିପାଇଁ ମୋର ଭଉଣୀକୁ ଏଇଭଳିଆ ଦଣ୍ଡ ଦେଲା। ବୃଷା ବୃଷାସନ ବାସୁକି ବିଧାନ ନହେ ଉଚିତେ, ବନ୍ଧା ସୁତେ କୈଳାସ ଉପାଡ଼ନ୍ତେ ଜାଣନ୍ତି ସେ ମତେ। ବୃଷା କହିଲେ, ଇନ୍ଦ୍ର ମୋତେ ବା କେମିତି ଭୟ ନ କରିବ, ଯେତେବେଳେ ମୋ ପୁତ୍ର ତାକୁ ହରେଇ ଦେଇଛି, ଜୟ କରିଛି, ସେଇଥିପାଇଁ ମୋ ପୁତ୍ରର ନାମ ଇନ୍ଦ୍ରଜିତ। ବୃଷାସନ ଏହି ମଧ୍ୟ ଶିବ ମଧ୍ୟ ମୋତେ ଜାଣିଛନ୍ତି, ଯେତେବେଳେ ମୁଁ କୈଳାସ ପର୍ବତକୁ ଉପାଡ଼ିଥିଲି, ବାସୁକି ମଧ୍ୟ ଟଳମଳ ହେଇ ପଡ଼ିଥିଲେ। ମୋ ପୁତ୍ର ତ ଇନ୍ଦ୍ରକୁ ମଧ୍ୟ ବାନ୍ଧିଥିଲେ, ମୋ ଇନ୍ଦ୍ରଜିତ ଇନ୍ଦ୍ରକୁ ବାନ୍ଧି ପକେଇଥିଲା। ସେ ଭୟ ସେମାନଙ୍କର ମନରେ ଅଛି, ସେମାନେ ତ ମୋତେ ଜାଣନ୍ତି। ତ ଜାଣିବା ଲୋକ ତ ଏଇଭଳିଆ ଦଣ୍ଡ ତତେ ଦେଇ ନ ପାରନ୍ତା। ବାଜି ଦୈବତ ଶିରି ଆଜି ହତ କରିବି ଅବଧି, ବଡ଼ିକି ରୋଗ ଏ ଦଶା ହେଲା ଭୋଗ ନ ଦେଲେ ଔଷଧି। ସ୍ୱର୍ଗର ଯିଏ ବୈଦ୍ୟମାନେ ବାଜି ଦୈବତ ଅଶ୍ୱିନୀ କୁମାରମାନେ, ସେମାନେ ତୋର ଏତେ ବଡ଼ ବ୍ୟାଧି ହେଇକି ଏତେ ସମୟ ହେଇଗଲାଣି ଭୋଗ କରୁଛୁ, ଏବେ ମଧ୍ୟ ତୋତେ ଔଷଧି ଦେଲେ ନାହିଁ, ସେମାନଙ୍କୁ ହତ କରିବି ନିଶ୍ଚୟ ବୋଲି ସେ କହୁଛନ୍ତି। କିନ୍ତୁ ପ୍ରତ୍ୟୁତ୍ତର ଦେଇକି ସୂର୍ପଣଖା କ'ଣ କହୁଛି? ବୋଇଲା ଅନୁଜା ନାଗ ଜାତି ରାଜା ଜଗତ ବୈରୀ, ବହିକି ହେବ ନେତ୍ର ମଦେ ମୁଦ୍ରିତ ପ୍ରତିଚକ୍ଷୁ ପରି। ତ ତାର ଅନୁଜା ସୂର୍ପଣଖା କହୁଛି କି ତମକୁ କ'ଣ କିଛି ଦିଶିବ କି? ତମର ଗର୍ବରେ ତ ଆଖିରେ ପ୍ରତିଚକ୍ଷୁ ଚଷମା ଭଳିଆ ଆଖି ବୁଜି ହେଇଯାଇଛି। ତମେ ରାଜାମାନେ ନାଗ ଭଳିଆ ଜାତି, ନାଗ ଭଳିଆ ପରର ଅନିଷ୍ଟ କରିବା ଲୋକ, ତମେ ଜଗତର ବୈରୀ ମାନେ। ତ ଗର୍ବରେ ଆଖି ବୁଜି ଯାଇଛି, ଆଉ କିଛି ତମେ ଜାଣିପାରନ। ବାର୍ତ୍ତାବହହୀନ ବିଶ୍ୱ ପାଠମାନ ଗୋଚର ହେବାକୁ, ବଧି ତ୍ରିଶିର ଦୂଷଣ ଖର ମତେ ଏ ଦଣ୍ଡ ହେବାକୁ। ତ ତ୍ରିଶିର, ଦୂଷଣ, ଖର ଏମାନଙ୍କୁ ବଧ କରିକି ମୋତେ ଏଇଭଳିଆ ଦଣ୍ଡ ଦେଇଛନ୍ତି ବୋଲି କହୁଛି। କିଏ ଏଇଭଳିଆ ଦଣ୍ଡ ଦେଇଛନ୍ତି? ବନକା ବେଶେ ନାମ ରାମ ଲକ୍ଷ୍ମଣ ଅଯୋଧ୍ୟା ନରେଶ, ବେନି କୁମର ବାମା ତାଙ୍କ ସଙ୍ଗର ଦଣ୍ଡକେ ନିବାସ। ବନକା ବେଶରେ, ବନବାସୀ ବେଶରେ ରାମ ଆଉ ଲକ୍ଷ୍ମଣ ନାମରେ ଦୁଇ ଜଣ ଅଯୋଧ୍ୟାର ରାଜା, ଅଯୋଧ୍ୟା ନରେଶ, ତାଙ୍କର ଦୁଇ ପୁତ୍ର ବିଳାସ କରୁଛନ୍ତି, ଭ୍ରମଣ କରୁଛନ୍ତି। ସାଙ୍ଗରେ ଗୋଟେ ବାମା ଅଛି, ଗୋଟେ ନାରୀ ଅଛି ତାଙ୍କ ସହିତ। ବ୍ରହ୍ମା କୋଟିଏ କନ୍ୟା ପରି ଗୋଟିଏ ଗଢ଼ିବେ କି କରି, ବ୍ରହ୍ମାଣ୍ଡ ଲକ୍ଷ୍ୟରେ ଖୋଜିଲେ ଲକ୍ଷ୍ୟରେ ନଥିବ ସୁନ୍ଦରୀ। ତ ବ୍ରହ୍ମା କୋଟିଏ କନ୍ୟାକୁ ମଧ୍ୟ ଗୋଟିଏ କରିକି ଗଢ଼ିବ, ତେବେ ମଧ୍ୟ ଏଇ ସୁନ୍ଦରୀ ସହିତ ତୁଳନା ହେବ ନାହିଁ। କାହିଁକି? ଗୋଟିଏ ବ୍ରହ୍ମାଣ୍ଡରେ, ଲକ୍ଷେ ବ୍ରହ୍ମାଣ୍ଡରେ ଖୋଜିଲେ ମଧ୍ୟ ଏଇ ନାରୀର ସୁନ୍ଦରର ଲକ୍ଷ୍ୟରେ, ଉପମାରେ କିଏ ମଧ୍ୟ ସମାନ ହେବେ ନାହିଁ। ବିହେ ନୃତ୍ୟ ଆସି ରମ୍ଭା ଉର୍ବଶୀ ତୋ ଆଗେ ଦେଖିଛି, ବନିତା ମଣି ଦାସୀ ପଣେ ନ ଗଣି ମୋ ମନେ ରଖିଛି। ତ ସମ୍ମୁଖରେ ଆସିକି ସଭା ସମ୍ମୁଖରେ ରମ୍ଭା ଉର୍ବଶୀ ସ୍ୱର୍ଗ ଅପସରୀମାନେ ନୃତ୍ୟ କରନ୍ତି, କିନ୍ତୁ ସେମାନେ ମଧ୍ୟ ଆର ସୁନ୍ଦରତାରେ କିଛି ମଧ୍ୟ ନୁହଁ। ତୁଳନା କଲେ ଆର ନଖକଣକୁ ମଧ୍ୟ ସରି ହେବେ ନାହିଁ। ଏଇଭଳିଆ ସୀତାଙ୍କର ଯେଉଁ ସୁଷମାକୁ ସେ ବର୍ଣ୍ଣନା କରିଛି। ପୁଣି କହୁଛି କ'ଣ? ବଲ୍ଲଭୀ ଯେ ତୋର ସଂସାରର ସାର ତହିଁର ମଧ୍ୟରେ, ବଡ଼ ସୁନ୍ଦରୀ ବୋଲାଇ ମନ୍ଦୋଦରୀ କାହିଁକି ବିଚାରେ। ତୋର ବଲ୍ଲଭୀ, ତୋର ସ୍ତ୍ରୀ ଯିଏ ମନ୍ଦୋଦରୀ, ସିଏ କାହିଁକି ବଡ଼ ସୁନ୍ଦରୀ ବୋଲଉଛି ସଂସାରରେ? ମୁଁ ବିଚାର କରୁଛି ଏଇ କଥାକୁ। ବିଧ୍ୱଂସୀ ହେଲା ସେ ସଂଶୟର ଭସେ ତାହାର ଦର୍ଶନେ, ବିଧାତା ଛନ୍ଦ ରଖିଛି ନାମେ ମନ୍ଦ ଏହାର ଯତନେ। ତ ସେଇ ଯେଉଁ ସଂଶୟ ଥିଲା କି ଇଏ କାହିଁକି ଏଡ଼େ ବଡ଼ ସୁନ୍ଦରୀ ବୋଲାଉଛି ମନ୍ଦୋଦରୀ, ଆଠୁ କ'ଣ ସୁନ୍ଦରୀ ନାହାନ୍ତି ବୋଲି ମୁଁ ଯେତେବେଳେ ଚିନ୍ତା କରୁଥିଲି, କିନ୍ତୁ ଏଇ ଯେଉଁ ସୀତାର ଦର୍ଶନ ପରେ ମୁଁ ପ୍ରବସେ ହଠାତ୍ ମୋର ମନରୁ ସଂଶୟଟା ଦୂର ହେଇଗଲା। ବିଧାତା କ'ଣ ବ୍ରହ୍ମା ଛନ୍ଦ କରିଛନ୍ତି ଏଇ ଯେଉଁ ମନ୍ଦୋଦରୀ ସହିତ କ'ଣ କରିଛନ୍ତି? ମନ୍ଦୋଦରୀ ସୁନ୍ଦରୀ ବୋଲଉଛି, କିନ୍ତୁ ତା ନାଁରେ ହିଁ ସିଏ ମନ୍ଦ ବୋଲି ରଖିଦେଇଛନ୍ତି ଛନ୍ଦ କରିକି। ତ ଏଇଭଳିଆ ସୁନ୍ଦର ଭାବରେ ଶତ୍ରୁ ମୁଖରେ ମଧ୍ୟ ଶତ୍ରୁର ଶୋଭା ବର୍ଣ୍ଣନା କରିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଇ ଯେଉଁ ସୂର୍ପଣଖା ଛଳରେ। ଜୟ ଭଞ୍ଜବୀର।